ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କସଣ୍ଡା ଗ୍ରାମର ଦଣ୍ଡ କଳାକାର ବଳରାମ ଓରଫ କୁନିଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଳରାମ ଖଲିଦନା ବିକ୍ରି ପାଇଁ ପ୍ରତ୍ୟେକ ଦିନ ପରି ଗୁରୁବାର ସକାଳେ ସାଇକେଲ ଯୋଗେ ଖଲିଦାନା ବିକ୍ରି ପାଇଁ ଘରୁ ବାହାରି ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଶୁକ୍ରବାର ସକାଳେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ସହିତ ନିଜର ସମ୍ପର୍କୀୟ ଘରକୁ ଯୋଗାଯୋଗ କରି ନିରାଶ ହୋଇପଡ଼ିଥିଲେ। ପରେ ସମ୍ବଲପୁର ତାଳଚେର ରେଳଧାରଣା ରାମ ବଡ଼ମାଳ ନିକଟରେ ସାଇକେଲ ଓ ଚପଲ ପଡ଼ିଥିବା ଖବର ପାଇ ପରିବାର ଲୋକେ ଯୁଯୁମୁରା ଥାନାରେ ଜଣାଇଥିଲେ। ଯୁଯୁମୁରା ପୋଲିସ ସମ୍ବଲପୁର ଜିଆର୍ପି ସହିତ ଯୋଗାଯୋଗ କରିବାରୁ ରେଳ ବିଭାଗ ପୋଲିସ ଗୁରୁବାର ଏକ ଖଣ୍ଡ ବିଖଣ୍ଡିତ ଶବ ଜବତ କରି ନିଜ ହେଫାଜତରେ ରଖିଥିବା ଜଣାପଡ଼ିଥିଲା। ପରିବାର ଲୋକେ ସମ୍ବଲପୁର ରେଲୱେ ପୋଲିସ ସହିତ ଯୋଗାଯୋଗ କରି ରବିବାର ଶବ ଚିହ୍ନଟ କରିଥିଲେ। ପରିବାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଗାଁ ଶ୍ମଶାନରେ ତାଙ୍କର ଶବ ସତ୍କାର କରାଯାଇଥିଲା। ବଳରାମ ଜଣେ ଦଣ୍ଡ କଳାକାର ଭାବରେ ସେ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।